ଛାତ୍ରୀଙ୍କ ପାଇଁ ସ୍କୁଲକୁ ଆସୁଛି ସାନିଟାରୀ ନାପକିନ୍। ସରକାରୀ ସ୍କୁଲକୁ ମାଗଣା ନାପକିନ୍ ଯୋଗାଉଥିବା ବେଳେ ଏହାକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ନାପକିନ୍ ଚୋରି ବେଳେ ଧରାପଡ଼ିଛନ୍ତି ଦୁଇ ଜଣ ଶିକ୍ଷକ। ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ବର ଅପର୍ତ୍ତୀଚରଣ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣା ଜଣାପଡ଼ିବା ପରେ ଶିକ୍ଷକ ଶରତ ସେଠୀ ଓ ଭୀମସେନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଦୁଇ ଜଣ ଶିକ୍ଷକ ଅର୍ଜୁନ ବିଳାସ ନାମକ ଜଣେ ଯୁବକଙ୍କୁ ନାପକିନ୍ ବିକ୍ରି କରିଥିଲେ। ଅର୍ଜୁନ ସାଇକେଲ ନାପକିନ୍ ନେଉଥିବା ବେଳେ ଅଟକାଇଥିଲେ ଅଞ୍ଚଳବାସୀ। ଏହାପରେ ନାପକିନ୍ ଦୁର୍ନୀତି ସାମ୍ନାକୁ ଆସିଛି। ପୋଲିସ ମାମଲା ରୁଜୁ କରିବା ସହିତ ସାଇକେଲ ଓ ନାପକିନ୍ ଜବତ କରି ତଦନ୍ତ କରୁଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ମୁଁ ବାବୁଲ ସାର୍ଙ୍କୁ ଯୋଗାଯୋଗ କଲେ, ବାବୁଲ ସାର୍ କହିଲେ ନା ନା କାହାକୁ ଦିଆହେଇନି, କିନ୍ତୁ ବସ୍ତେ ବାହାରିଲା ସ୍କୁଲ ଗେଟ୍ର କ୍ୟାମ୍ପସରୁ ବାହାରିଲା, ଯାହାଫଳରେ ଆମେ ତା ସାଇକେଲ ଅଟକେଇଛୁ, ଏବେ ପୋଲିସର ଜମା ଦେବୁ। ଏ ଯେଉଁ ବାହାର ଜିନିଷ ଭୀମସେନ ଦାସ ସେ ଦେଇଛନ୍ତି, ଭୀମସେନ ସାଇକେଲ ଅଛି, ଭୀମସେନ ସାର୍ ଦେଇଛନ୍ତି ବୋଲି ସେ ନିଜେ ମାନୁଛନ୍ତି। ତେଣୁ ଏ ବାହାରକୁ ଯିବା କ'ଣ ଦରକାର? ଏ ଜିନିଷ ସରକାର ଦେଉଥିଲା ଛୁଆଙ୍କୁ ବାଣ୍ଟ ହେଉଥିବା ସମୟରେ ଏମାନେ ବାହାରେ ତାକୁ ସେଲ୍ କରୁଛନ୍ତି। ହେଡ଼ମାଷ୍ଟରଙ୍କୁ କହିଲେ, ହେଡ଼ମାଷ୍ଟର କହୁଛନ୍ତି ଆମେ କାହାକୁ ଦେଇନୁ। ଏ ବସ୍ତା ଆଇଲା କେଉଁଠୁ? ଗେଟ୍ରୁ ତ ବାହାରିଲା।
ଏଇ ହାଇସ୍କୁଲକୁ ନେଉଥିଲି, କହିଲା ଟିକେ ଏଇଠିକି ନେଇଯାନ୍ତି ହାଇସ୍କୁଲ।
ପୁଣି ଛାଡ଼ି ଦେଇକି ପଳେଇଲ କାହିଁ?
ଛାଡ଼ି ପଳେଇଲା। ଇଏ ବା କହିଲା କାହିଁ କାହିଁ ନେଉଛ? ମୁଁ କହିଲି ମୁଁ ହାଇସ୍କୁଲ ସେ ବା କହିଲେ ନା ନିଏ ନା ତୁ।
ତମେ ନେଇକି ଚାଲୁନ।
ମୁଁ ଜାଣିନି ସେ କଥା, ମୋତେ ସେ ଦେଲା ଟିକେ।
କିଏ ଦେଲା? କିଏ ଦେଲା ଆପଣଙ୍କୁ?
ଏଠି ତାଙ୍କର କହିଲା ଏଇଠୁ ଟିକେ ନେଇଯାନି ହାଇସ୍କୁଲ।
କିଏ କହିଲେ?
ଏଇଠି ମୁଁ ସେ ଭୀମ ସେ।
ଭୀମ କିଏ?
ଭୀମ ମାଷ୍ଟର। ସେ କହିଲା ଏଇଠିକି ହାଇସ୍କୁଲ ଟିକେ ପାଳେଇ ନେଇଯାନି।
କିଏ? ଭୀମସେନ ଦାସ, ଭୀମସେନ ଦାସ।